Absolutely not. କୌଣସି ପ୍ରକାର ଅଭାବୀ ବିକ୍ରି ନାହିଁ। ପି ପାସ୍ ସିଷ୍ଟମରେ ଆମେ ସମସ୍ତଙ୍କୁ ଦେଉଛୁ ଅଲ୍ ମାନେ direct fund transfer within 24 hours, within time. ରାଜ୍ୟରେ ଏଥର ଆମେ 65 ଲକ୍ଷରୁ ଅଧିକ, 65 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ କରିବୁ। Already we are above 11,000 କ୍ରୋର୍ସର transaction ସରିଛି, ପେମେଣ୍ଟ ସରିଛି। ତେଣୁ ଅଭାବୀ ବିକ୍ରି କୌଣସି ମତେ ନୁହେଁ। ଆମର କ୍ୟାବିନେଟ୍ ଡିସିଜନ୍ ନେଇଥିଲା 55 lakhs metric ton ପାଇଁ ଚଳିତ ବର୍ଷରେ। ଆମେ ନାଉ 65 ଲାକ୍ସ ମେଟ୍ରିକ୍ ଟନ୍ରେ ପହଞ୍ଚିଲୁଣି। କୌଣସି ଜାଗାରେ ଅଭାବୀ ବିକ୍ରି ନାହିଁ। ଯେଉଁଠି କୌଣସି ଅଳ୍ପ ବହୁତ ଚାଷୀମାନଙ୍କର କୌଣସି ଯଦି କମ୍ପ୍ଲେଣ୍ଟ ସେମାନେ ଆଣିଛନ୍ତି, we are thrashing it out within 2 days from now. ଇଏ ସମ୍ପୂର୍ଣ୍ଣ ଭାବରେ କୌଣସି ଚାଷୀଙ୍କର, ଯିଏ ଇଚ୍ଛୁକ ଚାଷୀ ଆଣିଛି ମଣ୍ଡିକୁ, we have lifted their things 100%। ଆମେ ଚାଷୀମାନଙ୍କୁ ସୁନିଶ୍ଚିତ କରିଛୁ, ଇଚ୍ଛୁକ ଚାଷୀ ଯେଉଁମାନେ ଆଣିଛନ୍ତି ତାଙ୍କର ଧାନ ଆମେ କିଣୁଛୁ, ଅଭାବୀ ବିକ୍ରି ନାହିଁ। ଭଦ୍ରକରେ ଗତ 3 ତାରିଖ 4 ତାରିଖ ପରେ ଯେଉଁ ପ୍ରୋକ୍ୟୁରମେଣ୍ଟ କରାଯାଇଛି ତାକୁ ଆମେ ଇନକ୍ୱାରି କରୁଛୁ। ଚାଷୀମାନଙ୍କର ପାଉଣା ତାଙ୍କୁ ଦିଆଯିବ, ତାକୁ ସୁନିଶ୍ଚିତ କରିବୁ after the enquiry. Thank you. ସେଇଟା ଅପୋଜିସନ୍ ମେମ୍ବର୍ସ ମାନଙ୍କ ସହିତ କଂଗ୍ରେସର ମେମ୍ବର, ଆମ ଦଳର ମେମ୍ବର ସର୍ବସମ୍ମତି କ୍ରମରେ ଯେଉଁ ଦାବି ହେଇଥିଲା ତାକୁ ପୁନର୍ବାର କରିବା ପାଇଁ କୁହାଯାଇଛି। That is their demand.
Per head ଯୋଉ 5 5 କିଲୋ ଦିଆହଉଛି, ତାକୁ ମଧ୍ୟ ବୃଦ୍ଧି କରିବାର ଦାବି ହେଉଛି।
ବହୁତ ଦାବି ଅଛି।